କେଜ୍ରିୱାଲ ଗୋଟେ ଦିଟଙ୍କିଆ ଲୋକ। ସେ ଗୋଟାଏ ମାନେ ଆନ୍ନାଙ୍କ ପଇସାଟାକୁ ନେଇକିରି ଆନ୍ନା ତାକୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିସ୍ରା ପତ୍ର ବୁହାବୁହି କରୁଥିଲା। ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ଇଣ୍ଡିଆର ପଲିଟିକାଲ କ୍ୟାରିୟର କଣ ଗୋଟା ହଠାତ୍ ହେଇଯାଇଛି। ହଠାତ୍ ଯିଏ ଆସିବ, ହଠାତ୍ ଯିବେ। ଇଏ ପ୍ରାଇମ ମିନିଷ୍ଟର ସ୍ୱପ୍ନ। ତୁ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି। ସିଏ କଣ হবে ପ୍ରାଇମ ମିନିଷ୍ଟର? ପାଗଲ କଥା।
ଯାହା ବି ହଉ, ଇଣ୍ଡିଆ ମେଣ୍ଟରେ ଅଛନ୍ତି।
ହଁ, ମେଣ୍ଟରେ ରହିବ ଯଦି ରହିବ, ଆ ମେଣ୍ଟରେ ରହିବୁ। ଆଉ ଯଦି ଯିବୁ, ଯା ଯା, ପ୍ରାଇମ ମିନିଷ୍ଟର କିଏ ତୋତେ କରିବ, ଯା।
କାରଣ ଆପଣ
ଭାରତର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଭାରତର ସୁନାମକୁ ବଞ୍ଚେଇବା ପାଇଁ, ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଣ୍ଡିଆ ମିଟିଂ କାଲି ଆଉ ଆଜି ହବ। 28 ଦଳ ବଢିଆ ମେଘ ଭଳିଆ ଦେଖାଗଲାଣି ଚାରିଆଡ଼। କଂଗ୍ରେସ ଆସିବ ମେଣ୍ଟ ଜରିଆରେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଗୋଟେ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ମାନେ ଯାତାୟାତ ହେଲାଣି। ଦରଦାମ ପନିପରିବାଠୁ, ଚାଉଳ, ଡାଲି, ତେଲ, ମସଲାଠୁ, ଘରକରଣା ଜିନିଷଠୁ, ଅଟୋମୋବାଇଲ ଜିନିଷଠୁ, ଘରକରଣା ଜିନିଷଠୁ ହେଇ ବଢ଼ିଲାଣି। ଏ ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ 200 ଟଙ୍କା ଯୋଉ ଗ୍ୟାସ୍ କାଟିଛି କିରେ, 1150। କଂଗ୍ରେସ ଦେଇଥିଲା ଗ୍ୟାସ୍ ଗୋଟାକ 500, 450ରୁ 500, 1150, 200 କାଟିଦେଲେ 950। ଏ ମହିଳା ଭୋଟକୁ ହାତେଇବା ପାଇଁ ଯୋଉ 200, ଏଥିରେ ଲୋକ ପଳେଇବେ। 500 କଲନି, ଆମେ ଜାଣିଥାନ୍ତେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ, ମା ଭଉଣୀମାନଙ୍କୁ କମେଇଛନ୍ତି। ଇଏ କି କମେଇବା, ପୁରା ଧୂଆଁ ବାଣ। ତେଣୁ ଇଣ୍ଡିଆ ମେଣ୍ଟ ବଢିଆ ହବ, ଚମତ୍କାର।
ଯଦି ଇଣ୍ଡିଆ ମେଣ୍ଟ ବଢିଆ, ଇଣ୍ଡିଆ ମେଣ୍ଟରେ କେଜ୍ରିୱାଲର ଆମ ଆଦମୀ ପାର୍ଟି ଅଛି। ଆପଣ
କେଜ୍ରିୱାଲ ଗୋଟେ ଦିଟଙ୍କିଆ ଲୋକ। ସେ ଗୋଟାଏ ମାନେ ଆନ୍ନାଙ୍କ ପଇସାଟାକୁ ନେଇକିରି ଆନ୍ନା ତାକୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିସ୍ରା ପତ୍ର ବୁହାବୁହି କରୁଥିଲା। ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ଇଣ୍ଡିଆର ପଲିଟିକାଲ କ୍ୟାରିୟର କଣ ଗୋଟା ହଠାତ୍ ହେଇଯାଇଛି। ହଠାତ୍ ଯିଏ ଆସିବ, ହଠାତ୍ ଯିବେ। ଇଏ ପ୍ରାଇମ ମିନିଷ୍ଟର ସ୍ୱପ୍ନ। ତୁ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି। ସିଏ କଣ হবে ପ୍ରାଇମ ମିନିଷ୍ଟର? ପାଗଲ କଥା।
ଯାହା ବି ହଉ, ଇଣ୍ଡିଆ ମେଣ୍ଟରେ ଅଛନ୍ତି।
ହଁ, ମେଣ୍ଟରେ ରହିବ ଯଦି ରହିବ, ଆ ମେଣ୍ଟରେ ରହିବୁ। ଆଉ ଯଦି ଯିବୁ, ଯା ଯା, ପ୍ରାଇମ ମିନିଷ୍ଟର କିଏ ତୋତେ କରିବ, ଯା।
କାରଣ ଆପଣ କଂଗ୍ରେସ ଲିଡର ହିସାବରେ ଏମିତି କହିବାଟା
ଏକଦମ ବଢିଆ କଥା। ସେ ଲୋକଟା ଖାଲି ଗାଲୁଆଗିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, କର୍ଣ୍ଣାଟକରେ ଖୋଲୁନି।
ତାହେଲେ ମେଣ୍ଟରେ ଯିଏ ରହିବ ପାଟି ଖୋଲିବନି?
ପାଟି ଖୋଲିବନି, ମାନିବ। ଆଉ ଯଦି ମୁଁ ପ୍ରାଇମ ମିନିଷ୍ଟର ହେବି, କଣ 23 ଜଣ ହେବେ? ଶରଦ ପାୱାର କହିବ ମୁଁ ହେବି, ନୀତିଶ କହିବ ମୁଁ ହେବି, ରାହୁଲ କହିବ ମୁଁ ହେବି, ତ ଖାଲି ହଉଥିବେ ଆଉ। ତେଣୁ ଆକୁ ଡିସିପ୍ଲିନ ମାନିବାକୁ ପଡିବ। କେଜ୍ରିୱାଲ ହଉ, ଯେ ହଉ, ଜଣେ ଲିଡର ହବ। ଆଗ ନିର୍ବାଚନ ହଉ, କିଏ ପ୍ରାଇମ ମିନିଷ୍ଟର ହବ, କଣ ହବ, ନିର୍ବାଚନ ଦେଖା ନାହିଁ, ପ୍ରାଇମ ମିନିଷ୍ଟର ନାଁ ଘୋଷଣା କରିଦବା, କେଜ୍ରିୱାଲ ହେଇଯିବ। ଏଗୁଡ଼ା ଶସ୍ତା କଥା।
ଆଗୁଆ ଲୋକସଭା ଭୋଟ ନେଇ ବର୍ତ୍ତମାନ ଚର୍ଚ୍ଚା କରୁଛି।
ସ୍ପେଶାଲ ପାର୍ଲାମେଣ୍ଟ ଡକା ହେଲା ପରା ପକେଇବା ପାଇଁ। One party one India vote ହବ। ଏ ଯୋଉ ଏମର୍ଜେନ୍ସି ଡକା ହେଇଛି ପାର୍ଲାମେଣ୍ଟ, କଣ ପାଇଁ ଡକା ହେଇଛି? ଏଇ ରେଜୁଲେସନ ହବ, one party one India, one election one India.
2024ରେ election ହେଲେ ମୋଦିଙ୍କର ହାୱା କମିଯିବ।
ସେ ମୋଦିଟା ହାୱା ଗଲାଣି ବୋଲି, ମୋଦି ଗଲାଣି ବୋଲି ଭାସି ଭାସି 200 ଟଙ୍କା କାଟିଛି ନା। ଆଉ ଏ ଡିଜେଲ ପେଟ୍ରୋଲ କାଲି କାଟିବ ବୋଲି ବସିଛି। ଇଏ ଆଉ ନୁହଁ। 2024 ଆସିବ ଇଣ୍ଡିଆ।
ଆମର କଳାହାଣ୍ଡିରେ ନୂଆ ବିମାନ ବନ୍ଦର ଉଦ୍ଘାଟନ ହେଲା, ଶ୍ରେୟ ରାଜନୀତି ହଉଛି ବୋଲି ଚର୍ଚ୍ଚା ହଉଛି।
ନାଇଁ ବା, ଏଗୁଡ଼ା ହବା ଦରକାର। ଚାରିଆଡ଼େ ଡେଭଲପ କଲାଣି, ଲୋକ ଷ୍ଟାଣ୍ଡାର୍ଡ ବଢିଲାଣି, ଚାରିଆଡ଼େ ପ୍ଲେନ୍ ଚାଲିବ। ଏଥର ଆମେରିକା ମୁଁ ଯାଇଥିଲି, ଦେଖିଲି ପ୍ରତି ଗାଁରେ ପ୍ଲେନ୍ ଓହ୍ଲଉଛି, ହେଲିକପ୍ଟର ଚଲଉଛି। ତାଙ୍କର ମେଜରିଟି ହଉଛି ଅଙ୍ଗୁର ଚାଷ, ଅଙ୍ଗୁର ମଦ ପ୍ରତି ଦିଅଣ୍ଡା ଦୋକାନରେ ଗୋଟାଏ ଏରୋଡ୍ରମ୍। ଆଉ ଏଠି ଗୋଟାଏ ଡିଷ୍ଟ୍ରିକ୍ଟ ହେଇଗଲା, ଭାସିଗଲା। ଯୋଉଟା ଆଗରୁ ହବା କଥା, ଯାଉ ହେଇଯାଉ, ହେଇଯିବା ଦରକାର ମଧ୍ୟ।